ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୃଥକ ତିନୋଟି ବାଇକ୍ ଦୁର୍ଘଟଣାରେ ତିନି ଜଣ ମୃତ, ଜଣେ ଆହତ। ଆନନ୍ଦପୁର ଓ ଘସିପୁରା ଥାନାର ପୃଥକ ତିନୋଟି ସ୍ଥାନର ବାଇକ୍ ଦୁର୍ଘଟଣା ଘଟି ତିନି ଜଣଙ୍କ ଜୀବନ ଯାଇଛି। ସମସ୍ତ ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ଘସିପୁରା ଥାନା ଧକୋଟାଠାରେ ବାଇକ୍ ଦୁର୍ଘଟଣା ଘଟି ଶୈଲଙ୍ଗ ଗ୍ରାମର ସଂଗ୍ରାମ ମୁଦୁଲିଙ୍କ ମୃତ୍ୟୁ ଘଟିଥିବା ବେଳେ ସେହିପରି ଆନନ୍ଦପୁର ଥାନା ଶିଳ୍ପବେଢ଼ା ଛକଠାରେ ବାଇକ୍ ଦୁର୍ଘଟଣାରେ କେଉଁଝର ଗ୍ରାମର ଦାମୋଦର ଲିଆଇଙ୍କ ମୃତ୍ୟୁ ଘଟିଥିବା ବେଳେ ସାଙ୍ଗରେ ଥିବା ତାଙ୍କ ବନ୍ଧୁ ଆହତ ହୋଇଛନ୍ତି। ସେପଟେ ଆଉ ପୁରୁଣାପାଣି ଛକ ନିକଟରେ ଜଞ୍ଜାଳି ଗ୍ରାମର ବିଜୁ ବରଦାଙ୍କ ବାଇକ୍ ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହଗୁଡ଼ିକ ଉଭୟ ଥାନା ପୋଲିସ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।